ଯେଉଁ କଥା ପୂର୍ବରୁ ରାହୁଲ ଗାନ୍ଧୀ ଯେଉଁ ସାଧାରଣ ଲୋକର ଯେଉଁ ସାମାଜିକ ସୁରକ୍ଷା, ସୋସିଆଲ ଜଷ୍ଟିସ୍ କଥା କୁହନ୍ତୁ, ଆଦିବାସୀର ହକ୍ କଥା କୁହନ୍ତୁ, ଉଠେଇଥିଲେ, ଆଜି ତାର ଛାପ ଆଜି ଦେଖିଥିଲା ତମାମ କଂଗ୍ରେସର ସଦସ୍ୟମାନେ ଆଜି ଗୃହ ଭିତରେ ଏଇଟା ଉଠେଇଥିଲେ। ତ ଆମ ସହିତ ଆଜି ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ତାରା ବାହିନୀପତି, ଲମ୍ବା ସମୟର ଅନୁଭୂତି। ତାରାବାବୁ, କ'ଣ କହିବେ? ଆଜି ଯେତେବେଳେ ଗୋଟେ ଆଲୋଚନାର ଅବଧି ଥିଲା, ତ ଆପଣ ଗୋଟେ ଆଣିଲେ ଆଲୋଚନା କରିବା ପାଇଁ ଆଦିବାସୀଙ୍କର ହକ୍ କଥା, କ'ଣ କହିବେ?
ଦେଖନ୍ତୁ, 54% ଅଛନ୍ତି ଓବିସି ଏବଂ ଯେଉଁ ଆଦିବାସୀ ହରିଜନ କଥା ପଡ଼ିଛି, ଦଲିତ କଥା ପଡ଼ିଛି, ରାଜ୍ୟ ସରକାର ଯେଉଁ ରିଜର୍ଭେସନ ଦେବା କଥା ସେଇଟା ଦେଇନାହାନ୍ତି। ଏବଂ MBBS engineering ଠୁ MBBS ଇଞ୍ଜିନିୟରଠୁ ଆରମ୍ଭ କରି ବିଭିନ୍ନ ଯେଉଁ ଉଚ୍ଚଶିକ୍ଷା ବିଭାଗ ରହିଛି ତାର ରିଜର୍ଭେସନ ନାହିଁ, ଯାହାଦ୍ୱାରା କି ଗରିବ ଆଦିବାସୀର ପୁଅ, ଓବିସିର ପୁଅ, ଗରିବ ଲୋକର ପୁଅ, ଗରିବ ଲୋକର ପୁଅ ଯେଉଁ ଇଏ ହେଇଥିଲା, ଡକ୍ଟର ଆମ୍ବେଦକର ଯେଉଁ ଚିନ୍ତା କରିଥିଲେ, ଜାତିର ପିତା ମହାତ୍ମା ଗାନ୍ଧୀ ଯେଉଁ ଚିନ୍ତା କରିଥିଲେ, ପଣ୍ଡିତ ନେହେରୁ ଯେଉଁ ଚିନ୍ତା କରିଥିଲେ, ତାହା ହେଇପାରୁନାହିଁ। ଏ ପରିପ୍ରେକ୍ଷୀରେ କଂଗ୍ରେସ ଦଳ ଆଜି ଉଠେଇଛି ଜାତି ଭିତ୍ତିକ ଜନଗଣନା କରାଯାଉ, ଜାତିଭିତ୍ତିକ, ଏବଂ ଯେଉଁଠି ଆଦିବାସୀ ଦଲିତ ରହିଛନ୍ତି ସେଇଠି ଆମେ ସେଇ ହିସାବରେ ଯେତିକି ପରସେଣ୍ଟେଜ ଅଛନ୍ତି ସେଇ ହିସାବରେ ଆମେ ରିଜର୍ଭେସନ କରିବା ଦେବା ଦରକାର।
କେତେ ସଂରକ୍ଷଣ କେତେ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଯେଉଁ 40-50% ସଂରକ୍ଷଣ ରହିବା କଥା ସେତିକି ଦରକାର, ଏବଂ ଯେଉଁ ଆଦିବାସୀମାନଙ୍କର ଯେତିକି ପାଇବାର ଅଧିକାର ସେ ପାଇବା ଦରକାର, ଦଳିତମାନଙ୍କର ଯେତିକି ପାଇବା କଥା ପାଇବା ଦରକାର, ଏବଂ ତା ସହିତ ଓବିସି ମାନଙ୍କ ଯେଉଁ 54% ଅଛନ୍ତି ତାଙ୍କୁ ବି ପାଇବା ଦରକାର, ସେ ଅଧିକାର ବି ତାଙ୍କୁ ଦେବା ଦରକାର। ସେଥିପାଇଁ ମୁଁ ଆପଣଙ୍କୁ ନିବେଦନ କରିବି, ମାନ୍ୟବର ସେମାନେ କହୁଛନ୍ତି ଆମେ ରାଷ୍ଟ୍ରପତି ଆଦିବାସୀ କଲୁ, ମହାମେ ରାଷ୍ଟ୍ରପତିଙ୍କୁ ଅନୁରୋଧ କରୁଛୁ ଆପଣ ନିର୍ଦ୍ଦେଶ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଆଦିବାସୀ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ତମେ ନିର୍ଦ୍ଦେଶ ଦିଅ ଜନଗଣନା ହଉ ଏବଂ ରିଜର୍ଭେସନ ଯାହାର ଯେତିକି ଅଧିକାର ହେଉଛି ଜନଗଣନା ଭିତରେ ସେତିକି ଦିଆଯାଉ, କାମ ସରିଲା। ଆପଣ ଗୋଟେ ଉଦାହରଣ, ODM, ସେଇଠି ପିଲା ପାଠ ପଢ଼ୁଛନ୍ତି, କାହା ପିଲା ପାଠ ପଢ଼ୁଛନ୍ତି? ଧନୀ ଘରର ପିଲା। କେତେ ଆଦିବାସୀ ପିଲା କୋରାପୁଟରୁ ଆସି ପାଠ ପଢ଼ୁଛନ୍ତି, କେତେ ଦଳିତ ପିଲା ଆଜି କୋରାପୁଟ, ବଲାଙ୍ଗୀର, କଳାହାଣ୍ଡିରୁ ଆସି ପାଠ ପଢ଼ୁଛନ୍ତି। ଏବଂ ସାଇ ଇଣ୍ଟରନ୍ୟାସନାଲ କେତେ ଆଦିବାସୀ ପିଲାକୁ ସେ ପାଠ ପଢ଼ୁଛନ୍ତି ମାଗଣା। ସାଇ ଇଣ୍ଟରନ୍ୟାସନାଲ ଜାଗା ଦେଇଛନ୍ତି ସରକାର, ପୁରା ତ ସମସ୍ତଙ୍କୁ ଜାଗା ଦେଇଛନ୍ତି ସରକାରୀ ଜାଗା। ଯଦି ସରକାରୀ ଜାଗା ତମେ ନବ ତାହେଲେ ତମେ ଆମର ପିଲାଙ୍କୁ କାହିଁକି ଖାଲି IPS IAS ପିଲାଙ୍କା ପାଠ ପଢ଼ିବେ ସାଇ ଇଣ୍ଟରନ୍ୟାସନାଲ ODMରେ, ଧନୀ ଘର ପିଲା ଏକା ପାଠ ପଢ଼ିବେ, କାହିଁକି ଆଦିବାସୀ ପିଲା OBC ପିଲା ପାଠ ପଢ଼ିବେନି ସାଇ ଇଣ୍ଟରନ୍ୟାସନାଲରେ? ସେଥିପାଇଁ ଆମେ ଦାବି କରୁଛୁ ସମସ୍ତଙ୍କର ପଢ଼ିବାର ଅଧିକାର ଅଛି, ସମସ୍ତଙ୍କର ଚାକିରି କରିବାର ଅଧିକାର ଅଛି, ତାଙ୍କୁ ସୁଯୋଗ ଦିଆଯାଉ, ରିଜର୍ଭେସନ କରି ସୁଯୋଗ ଦିଆଯାଉ। ନିଶ୍ଚିତ ଭାବରେ ଯେ ଆମେ ଟୋଟାଲି ରାଜ୍ୟରେ କେତେ ଆଦିବାସୀ ଅଛନ୍ତି, କେତେ ଦଳିତ ଅଛନ୍ତି, କେତେ OBC ଅଛନ୍ତି, କେତେ OCC ଅଛନ୍ତି, ତାର ହିସାବଟା ସେଇଠି ଥିଲା ଏବଂ କେତେ ଭାଗ ଦରକାର ଆମକୁ ପିକ୍ଚରଟାକୁ ଆମେ MBBSରେ କେତେ ଦରକାର, OSରେ କେତେ ଦରକାର, ଟେକ୍ନିକାଲ ଏଜୁକେସନରେ କେତେ ଦରକାର, MBAରେ କେତେ ଦରକାର, ଆକୁ ଆମେ ଲେଖିଥିଲୁ। ସେଇଟା ଆମେ ପିଙ୍ଗିଲୁ ଯେ ପଢ଼, ଜାଣ, ହେଜ, ମୁଣ୍ଡକୁ ଟିକେ ପୁର।
ତ ଏଇ ଯେଉଁ ଆଦିବାସୀ କଥା କୁହନ୍ତୁ, OBC କଥା କୁହନ୍ତୁ, ଦଳିତ କଥା କୁହନ୍ତୁ, ଏଇ ଯେଉଁ ବ୍ୟାପକ ଆନ୍ଦୋଳନ ଯେଉଁ ସଂରକ୍ଷଣ କ୍ଷେତ୍ରରେ, ୟାକୁ ଆପଣ କେତେ ଦୂର ନେବାକୁ ନେବେ?
ଏଇଟା ଅପ୍ ଟୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ଯିବୁ, ଯେଉଁ ପର୍ଯ୍ୟନ୍ତ ସରକାର ମାନି ନାହାନ୍ତି ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ।
ଧନ୍ୟବାଦ। ତ ଆପଣ ଶୁଣୁଥିଲେ କଂଗ୍ରେସର ଯେଉଁ ବରିଷ୍ଠ ସଦସ୍ୟ ରହିଛନ୍ତି ଗୃହରେ, ବରିଷ୍ଠ ବିଧାୟକ ତାରା ବାହିନୀପତି, ସେ ଯାହା କହୁଥିଲେ, ଯେହେତୁ ଆଦିବାସୀ, ଦଳିତ, OBC ବର୍ଗର ହକ୍ ରହିଛି ଛାତ୍ରଛାତ୍ରୀମାନଙ୍କର ସଂରକ୍ଷଣ ଦାବିରେ, ଶିକ୍ଷା କ୍ଷେତ୍ରରେ ତାଙ୍କର ସଂରକ୍ଷଣ ଦାବିରେ, ତ ସେଥିପାଇଁ କାହିଁକି ଯଦି ସରକାର ଯେତେବେଳେ ପୂର୍ବରୁ ଥିଲେ ତାଙ୍କର ଆଭିମୁଖ୍ୟ ଭିନ୍ନ ଥିଲା, ବିଜେପିରେ ଯେତେବେଳେ ଥିଲେ ବିଜେପି ଦଳ ସେତେବେଳେ ଭିନ୍ନ ଆଭିମୁଖ୍ୟ ପୋଷଣ କରିଥିଲା, କିନ୍ତୁ ଏବେ ସରକାରକୁ ଆସିଲା ପରେ କୁଆଡ଼େ ଭୁଲିଗଲା ବୋଲି ସେ ପ୍ରଶ୍ନ କରୁଛନ୍ତି। ଭୁବନେଶ୍ୱରରୁ ସଞ୍ଜୀବ କୁମାର ରାୟ, ଇଟିଭି ଭାରତ।